ଗୁଣପୁର ସୂଚନା କେନ୍ଦ୍ର ପରିସରରେ ଆୟୋଜିତ ନିର୍ବାଚନୀ ପ୍ରଦର୍ଶନୀ କେନ୍ଦ୍ରରେ ଆଦିମ ଜନଜାତି ବର୍ଗର ଯୁବ ଭୋଟରଙ୍କୁ ମତଦାନ ନିମନ୍ତେ ସଚେତନ କରାଯାଇଥିଲା। ଉପଜିଲ୍ଲାପାଳ କିରଣ ଦେବ ଗୌରଙ୍କ ନିର୍ଦ୍ଦେଶକ୍ରମେ ଲାଞ୍ଜିଆ ସୌରା ଉନ୍ନୟନ କାର୍ଯ୍ୟାଳୟର ସ୍ୱତନ୍ତ୍ର ଅଧିକାରୀ ଅସୀମା ରାଓ ଆଦିମ ଜନଜାତି ଯୁବ ଭୋଟର ଓ କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରଦର୍ଶନୀ କେନ୍ଦ୍ରକୁ ନେଇ ସ୍ୱାଧୀନତା ପରଠାରୁ ହୋଇଥିବା ସମସ୍ତ ନିର୍ବାଚନ ବିଷୟରେ ଅବଗତ କରାଇଥିଲେ। ଭୋଟର ସଚେତନତା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରଚାର ମାଧ୍ୟମରେ ସ୍ୱଚ୍ଛ, ଅବାଧ, 100% ମତଦାନ ନିମନ୍ତେ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଗୁରୁତ୍ୱ ଦେଇଥିଲେ। ଆସନ୍ତା ମେ 13 ତାରିଖରେ ହେବାକୁ ଥିବା ଭୋଟଦାନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ନିମନ୍ତେ ନିଜ ଅଞ୍ଚଳରେ ପ୍ରସାର କରିବା ନିମନ୍ତେ ଯୁବ ଭୋଟରଙ୍କୁ ଆହ୍ୱାନ ଦିଆଯାଇଥିଲା। ପୂର୍ବଘାଟ ପର୍ବତମାଳାର ପାଦଦେଶରେ ବସବାସ କରୁଥିବା ଆଦିମ ଅଧିବାସୀମାନଙ୍କ ମଧ୍ୟରେ ମତଦାନ ନିମନ୍ତେ ସଚେତନ କରିବା ପାଇଁ ଯୁବ ଭୋଟରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଗୁଣପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପୁଟାସିଂ ଅଞ୍ଚଳର ଯୁବ ଭୋଟର ପ୍ରମୁଖ ପ୍ରଦର୍ଶନୀ କେନ୍ଦ୍ର ବୁଲି ଦେଖିବା ସହ ସଚେତନ ହୋଇ ଖୁସି ବ୍ୟକ୍ତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମଙ୍ଗଳ ଅଧିକାରୀ ପଦ୍ମନାଭ ବେହେରା, ପ୍ରକଳ୍ପ ମ୍ୟାନେଜର ସୂର୍ଯ୍ୟକାନ୍ତ ଏବଂ ଦୁର୍ଯ୍ୟୋଧନ ପ୍ରଧାନ, ରଞ୍ଜିତ ଗୁପ୍ତା, ଦିବାକର ନବବଂଶ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ଅନନ୍ତ ପାତ୍ର ସମସ୍ତଙ୍କୁ ସଚେତନ କରାଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।